ସଂସ୍କୃତି ଓ ପରମ୍ପରାକୁ ନେଇ ଧର୍ମଶାଳାରେ ରଜ କୁଇନ୍ ପ୍ରତିଯୋଗିତା। କ୍ୱାର୍ଟର ଫାଇନାଲରେ ପ୍ରତିଭା ପ୍ରଦର୍ଶନ କରୁଛନ୍ତି 43 ଜଣ। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଓ ବିଜେଡି ଗାର୍ଲସ ୱିଙ୍ଗର ମେଗା ଆୟୋଜନ। ରଜ ଓଡ଼ିଶାର ଗଣପର୍ବ। ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ। ରଜ ଆଉ ଦିନ କେତେଟା ରହିଥିବା ବେଳେ ଆଜିଠାରୁ ପୁରପଲ୍ଲୀରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ସହଯୋଗରେ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଆରମ୍ଭ ହୋଇଛି ଧର୍ମଶାଳା ରଜ କୁଇନ୍ 2023। କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଧର୍ମଶାଳା ଅଞ୍ଚଳରେ ରଜ କୁଇନ୍ର କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହୋଇଛି। ଆଧୁନିକ ସମାଜରେ ଦିନକୁ ଦିନ ଉତ୍କଳୀୟ ପରମ୍ପରା ତାର ସତ୍ତା ହରାଉଥିବା ବେଳେ ଯାଜପୁର ଧର୍ମଶାଳାରେ ରଜ କୁଇନ୍ ଆୟୋଜନ କରି ଉତ୍କଳୀୟ ପର୍ବପର୍ବାଣୀକୁ ଉଜ୍ଜୀବିତ କରିବାର ପ୍ରୟାସ ଜାରି ରଖିଛନ୍ତି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଏବଂ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ। ତେବେ ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଥିବା ଏହି ରଜ କୁଇନ୍ ପ୍ରତିଯୋଗିତାରେ କୋଣ ଅନୁକୋଣରୁ ଆସି ପ୍ରାୟ 1300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ପ୍ରାୟ 43 ଜଣ ପ୍ରତିଯୋଗୀ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତ ରାୟ ଶୁଭ ଉଦ୍ଘାଟନ କରିଛନ୍ତି। ଶ୍ରୀ ବଳବନ୍ତ ରାୟ ନିଜ ଅଭିଭାଷଣରେ କହିଛନ୍ତି କି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବଣମଲ୍ଲୀ ବଣରେ ମଉଳି ନଯାଇ ତା ମହକରେ ସାରା ଓଡ଼ିଶାକୁ ମହକାଇ ଦେଉ ଏବଂ ଆମ ପ୍ରତିଭା ଗାଁରେ ନ ରହି ଲୋକଲୋଚନକୁ ଆସୁ ଆଉ ଆମ କଳା, ସଂସ୍କୃତି ଓ ପରମ୍ପରା ଏହିଭଳି ଉଜ୍ଜୀବିତ ହୋଇ ରହିଥାଉ।
ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗାର୍ଲସ ୱିଙ୍ଗ ତରଫରୁ ଯେଉଁଭଳି ଭାବେ ରଜ କୁଇନ୍ର ଅର୍ଗାନାଇଜ କରିଛନ୍ତି, ପ୍ରତିଭାକୁ କେମିତି ଲୋକଲୋଚନକୁ ଆଣିବା ଏବଂ ଗାଁରେ ଯେଉଁଭଳି ଭାବେ ଗୋଟେ ଗ୍ରାମାଞ୍ଚଳରୁ ଆସି ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଲୋକମାନେ ଆପଣମାନଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ, ସେ ପ୍ରୟାସ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରି ଅର୍ଗାନାଇଜ କରିକି ଆପଣମାନଙ୍କୁ ଆଣି ଏଠି ପହଞ୍ଚେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ତେବେ ଏହି କାର୍ଯ୍ୟକ୍ରମରେ ବିଚାରକ ଭାବରେ ହାସ୍ୟ ଅଭିନେତା ଗୁଡୁ, ଅମର ଏବଂ ସୋନାଲି ଯୋଗଦେଇ ସୁଚାରୁ ରୂପେ ପ୍ରତିଯୋଗୀମାନଙ୍କୁ ଚୟନ କରିଛନ୍ତି। Bureau report, rising Odisha.